ସିଡିପିଓ କିରାଣିଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଅଙ୍ଗନବାଡ଼ି କର୍ମୀ ଚାକିରି କରାଇଦେବି କହି ନେଉଥିଲେ ଟଙ୍କା। ରାୟଗଡ଼ା ଜିଲ୍ଲାରେ ଥମୁନି ସରକାରୀ ବାବୁ ଓ ବାବୁଆଣୀମାନଙ୍କ ଲାଞ୍ଚ କାରବାର। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବିଷମକଟକରେ। ଅଙ୍ଗନବାଡ଼ି କର୍ମୀ ଚାକିରି କରାଇଦେବି କହି ନେଉଥିଲେ ମୋଟା ରକମ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିଡିପିଓ ଓ କିରାଣୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସିଡିପିଓ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଭିଜିଲାନ୍ସ କାବୁ କରିଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ମାମଲାରେ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସୁଶୀଳାଙ୍କୁ ଧରିଛି। ଏନେଇ ରାୟଗଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ତରୁଲତା ବେହେରା ସୂଚନା ଦେଇଛନ୍ତି। ତେବେ ଚାଟିକଣା ପଞ୍ଚାୟତ ହେତୁସି ଗ୍ରାମର ଅଙ୍ଗନବାଡ଼ି ସୀତା ୱାଡ଼କାଙ୍କଠାରୁ ସେ ଲାଞ୍ଚ ନେଉଥିବା ସୂଚନା ମିଳିଛି। ଏଥିପୂର୍ବରୁ 2 ବର୍ଷ ପୂର୍ବେ ଗର୍ଭବତୀ ମହିଳାମାନଙ୍କ ପୋଷଣ ଆହାରରେ ମଧ୍ୟ ହେରଫେର କରିଥିବାର ଖବର ଆଲୋଚନା ହେଉଛି।